ଆଜି ନଙ୍ଗା ଚିଲା ଚିଲା ଚିଲା। ପୁରା ଖାଟି ପୁରା ଚୋର ପଡ଼ିବ।
ପୁରା ଅଲଗା ଜିନିଷ, ପୁରା ସସ୍ପେନ୍ସ, ନ ଦେଖିଲେ କିଛି ଜାଣିହେବନି। ନୂଆ ନୂଆ ଜିନିଷ ପଡ଼ିକି ଆଜି ଚିକେନଟା ହେବ। ଚିକେନ ସୁଲସୁଲି, କୁଲକୁଲି, ମୁଲକୁଲି ସବୁ ଶୁଣିଛନ୍ତି। ଆଜି ପାଟିରେ ଆମ ହାଣ୍ଡିଶାଳରେ ପୁରା ନଙ୍ଘା ଜିନିଷ ଗୋଟେ ହେବାର ଅଛି, ତ ନ ଦେଖିଲେ କିଛି ଜାଣିହେବନି, ସେମିତି ଦେଖୁଥାନ୍ତୁ। ଏଇ ଆସିଗଲା ସୋରିଷ ତେଲ ଆସିଗଲା, ଚିକେନ ମସଲା ଆସିଗଲା, ଲଙ୍କାଗୁଣ୍ଡ ଆସିଗଲା, ଏଇଟା ହଳଦୀ ଗୁଣ୍ଡ କଟା ଚାଲିଛି, ରସୁଣ ଆସିଗଲା, ଅଦା ଆସିଗଲା, ଏମିତି କଟା ଚାଲିଛି। ଏତେ ଷ୍ଟ୍ରଙ୍ଗ ସବୁ ପ୍ୟାକେଟ୍ ଗୁଡ଼ା ଦୁଇ ଜଣ ନ ଧରିଲେ କାଟି ହେବନି, ଯେମିତି ଖାସି କଟାଯାଏ ସେମିତି ଜଣେ ଧରିବ, ଜଣେ କାଟିବ। ଏଇ ଯିବା। ଏଇଟା ଦେଖ, କାଠ ବି ଆମର ଆସିଯାଇଛି। ଆଜି ପୁରା ନଙ୍ଗା ପିକନିକ୍ ହେବ। ପୁରା ଶାଳ କାଠ ସବୁ ଅଛି, ଶାଳ କାଠରେ ରୋଷେଇ ହେବ। ଏଗୁଡ଼ା ସବୁ ମାର୍ବଲ ଇଟା ସବୁ ଲାଗିଛି ଶାଳ କାଠରେ। ହେଇଗଲା, ରେଡ଼ି। ଇଆଡ଼େ ବି ରସୁଣ ଛଡ଼େଇଦେବା। ଆଗକୁ ଆହୁରି କିଛି ସେମିତି ହେବ, ସେମିତି ଦେଖୁଥାନ୍ତୁ କ'ଣ ହେଉଛି। କାଟି ଅଦା ରସୁଣ ସବୁ ଭାଗ ହେଉଛି। ଗୁଣ୍ଡ ହେଇଗଲା।
ଘଷବା ଥିଲା, ଡାଇରେକ୍ଟ ଘଷି।
ସେବଡେଣ୍ଡି ବାବୁ, ଗେବଡେଣ୍ଡି।
ନୂଆ ଷ୍ଟାଇଲର ଆଜି ରସୁଣ ଅଦା ଛେଞ୍ଚା ହେଉଛି। ଏମିତି ଦେଖିଛନ୍ତି? କେବେ ଦେଖିନଥିବେ, ସେଇଥିପାଇଁ କହିଥିଲି କେବେ ଯିବେନି ବୋଲି। ଏ ଦେଖନ୍ତୁ, ଏଇଭଳିଆ ଯଦି କିଛି ଯୋଗାଡ଼ ନଥିବ, ଏଇଭଳିଆ ରସୁଣ ଛେଞ୍ଚି ପୁରା ନଙ୍ଘା ଭାବରେ ଛେଞ୍ଚା ହେଇଗଲାଣି। ଦେଖନ୍ତୁ, ଆଉ ଅଳ୍ପ ଅଳ୍ପ ଅଛି, ଆଉ ଟିକେ ଦେଖନ୍ତୁ ନଙ୍ଘା ହେଇଗଲାଣି, ଆଉ ଅଳ୍ପ ଛେଞ୍ଚା। ପୁରା ଭଜା ଚାଲିଛି, ପୁରା ଦେଶୀ ଯୋଗାଡ଼, ଗାଉଁଲି ନିକଟ ତାର କଣିଆ ଚିକେନ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଆଇଟମ୍ର ନା। ଚିକେନ ଚୁଙ୍ଗୁଡ଼ି ପାଇଁ ଅଦା ରସୁଣ ଶାବୁଳରେ କୁଟିବା ପାଇଁ ପଡ଼ିବ, ଆଉ ଏମିତି ମାର୍ବଲ ପତ୍ରରେ ଚୁଙ୍ଗୁଡ଼ି କରିବା ପାଇଁ ପଡ଼ିବ। ଆମ ଘର ରୋଷେଇ ଖାନାରେ ଆଜି ନୂଆ ଆଇଟମ୍ ଦେଖିବା ପାଇଁ କହିଥିଲି ଜଗିକି ରହିବେ, ଯାହା ହଉ ଜଗିକି ସମସ୍ତେ ଅଛନ୍ତି। ଆଉ ପୁରା ନଙ୍ଗା ଆଜି ଏମିତି ଦେଖୁଥାନ୍ତୁ, ପୁରା କଷା ଚାଲିଛି।
ଫୁଙ୍କି ଦିଅ, ଜଳିଯିବ ନିଆଁ ଅଛି।
ପାଣି ବୋତଲଟା ବି ଦେଇଦବ, ପାଣିଟା ବି ନେଇ।
ଚାଲି ଦିଅ, ଫୁଙ୍କି ଦିଅ।
ପୋଡ଼ୁଛି।
ପାଣିଟା ଦେଇଦବ, ବୋତଲଟା ବି ଦେଇଦବ, ନେଇ।
ମାଲଟା ବନା ଯାଉଛି ନାଇଁ ଦିଟା।
ତୁଇ ମୋଟୁ
ହଁ,
ଜଳିଲା, ତୁମେ ଇଏ କର, ପେକଟା ବନାଯାଅ। ନାଇଁ।
ନାଇଁ, ଏଇଟା ବସ।